12 ମାସରେ 13 ପର୍ବ, ଠିକ୍ ସେହିପରି ଛଅ ଋତୁ। ଛଅ ଋତୁ ମଧ୍ୟରେ ଶୀତ ବି ହେଉଛି ଏକ ଅନ୍ୟତମ ମୁଖ୍ୟ ଋତୁ। ଶୀତ ଆସିଲେ ମନେ ପଡ଼େ ଓଡ଼ିଶାର କାଶ୍ମୀର କୁହାଯାଉଥିବା କୋରାପୁଟ। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରା ଏ କୋରାପୁଟ ଶୀତରେ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମରେ ସମସ୍ତଙ୍କୁ ମନଲୋଭା କରି ରଖେ। ଜନସାଧାରଣ ଠାରୁ ଆରମ୍ଭ କରି ପର୍ଯ୍ୟଟକ ପର୍ଯ୍ୟନ୍ତ ସମସ୍ତଙ୍କର ମନରେ କେବଳ କୋରାପୁଟର ଶୀତ ହିଁ ଝଲସି ଉଠେ। ଆଉ ଏବେ କୋରାପୁଟର ଶୀତକୁ ନେଇ ସବୁଠି ଚର୍ଚ୍ଚା। ପୁରପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କୋରାପୁଟର ଶୀତ। ଏଇ କିଛି ଦିନ ହେଲା କୋରାପୁଟରେ ଶୀତ ବଢ଼ିବାରେ ଲାଗିଛି। ଶୀତର ପ୍ରକୋପ ସାଙ୍ଗକୁ କୁହୁଡ଼ି ମଧ୍ୟ କୋରାପୁଟ ଜିଲ୍ଲାକୁ ଆଚ୍ଛାଦିତ କରିଛି। ସକାଳ 9ଟା ପର୍ଯ୍ୟନ୍ତ ଶୀତ ସହିତ କୁହୁଡ଼ି ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ଏପରିକି ସଞ୍ଜ ସମୟରେ ମଧ୍ୟ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି କୋରାପୁଟ ଜନସାଧାରଣଙ୍କୁ। ତଥାପି ଶୀତର ମଜା ନେଉଛନ୍ତି କୋରାପୁଟବାସୀ। କିଏ ଚା ପିଇକି ଏ ଶୀତକୁ ଉପଭୋଗ କରୁଛି ତ କିଏ ଶୀତ ବସ୍ତ୍ର ପରିଧାନ କରି ଶୀତରୁ ଦାଉରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛି, ପୁଣି କିଏ ନିଆଁର ସାହାରା ନେଉଛି। ଏପରି ଭାବରେ ବର୍ତ୍ତମାନ କୋରାପୁଟରେ ଶୀତର ମନଲୋଭା ଦୃଶ୍ୟ ଦେଖିବାକୁ ମିଳୁଛି।
ଗତ ବର୍ଷରୁ ଏ ବର୍ଷ ବହୁତ ଶୀତ ହେଉଛି, କୁହୁଡ଼ି ବି ହେଉଛି, ଘରୁ ବାହାରି ହେଉନାହିଁ। ପୁଣି ଗାଡ଼ି ମଟର ଯାକ ଚାଲିବାକୁ ବି ଅସୁବିଧା ହେଉଛି। କୁହୁଡ଼ି ବହୁତ ଭାରି ଶୀତ ବି ହେଉଛି, ନିଆଁ ଲଗେଇ ଟିକେ ସେକୁଛୁ ଆଉ।
ସ୍ୱେଟର ଫିଟର ପିନ୍ଧିଛନ୍ତି, କେମିତି ଲାଗୁଛି?
ଥଣ୍ଡାରୁ ଟିକେ ଏବେ ଭଲ, ସ୍ୱେଟର ପିନ୍ଧିଲେ ଟିକେ ଥଣ୍ଡା କମ୍ ଅଛି। ଚାରିକାନି କୁହୁଡ଼ି ପକେଇଛି, ଏସବୁ ସମସ୍ୟା ରହିଛି, ପ୍ରବଳ ଥଣ୍ଡା।
କୋରାପୁଟ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।